ଇଏ କ'ଣ ହଉଛି? ମୁଁ ତ ଚାହୁଁନି, ହେଲେ ହଠାତ୍ ମୋର ସାପ କାତି କାହିଁକି ବାହାରୁଛି? କେମିତି ବାହାରୁଛି?
ଦିଅ। ତମ ପାଇଁ ଇଏ ବି ଶିବଶଙ୍କରଙ୍କ ପ୍ରସାଦ।
ସରି।
ମତେ ଏମିତି କାହିଁକି ଲାଗିଲା ଯେମିତି ସକ୍ ଖାଇଲା ଭଳି?
ମୁଁ ଏବେ ଯାହା ଦେଖିଲି ସେଇଟା କ'ଣ ମଞ୍ଜରୀ? ହେଲେ ଏଇଟା କେମିତି? ମୋର ଇଏ କ'ଣ ହଉଛି? ମୁଁ ତ ଚାହୁଁନି, ହେଲେ ହଠାତ୍ ମୋର ସାପ କାତି କାହିଁକି ବାହାରୁଛି? କେମିତି ବାହାରୁଛି?
ଆରେ ଆରେ, ମତେ ଏମିତି ଟାଣି ଆଣିଲ କାହିଁକି?
ଏତେ ବାହାନାବାଜି କରିବା କିଛି ଦରକାର ନାହିଁ। ମୁଁ ଯାହା ପଚାରୁଛି ସେ ପ୍ରଶ୍ନର ସିଧା ସିଧା ଉତ୍ତର ଦେ।
ପଚାର।
ୟାକୁ ତୁ କୋଉଠୁ ପାଇଲୁ? କୋଉଠୁ ଆଣିଲୁ ଆକୁ? ତା ଛଡ଼ା ସେ ମଞ୍ଜରୀ ଇଚ୍ଛାଧାରୀ ନାଗୁଣୀ ବୋଲି ତୁ କେମିତି ଜାଣିଲୁ? କହ, କିଏ ତୁ?
ପ୍ରଶ୍ନର ଉତ୍ତର ଦେବା ମୋ କାମ ନୁହଁ। ମୋ କାମ ହେଉଛି ସତକୁ ସାମ୍ନାକୁ ଆଣିବା। ତମ ପ୍ରଶ୍ନର ଉତ୍ତର ତମର ସେଇ ଶିବଶମ୍ଭୁ ହିଁ ଦେବେ, ମୁଁ ନୁହଁ।
ଏତେ ବଡ଼ ଧୋକା! ଏତେ ଦିନ ହେଲା ସେ ମଞ୍ଜରୀ ଆମ ସମସ୍ତଙ୍କ ଭିତରେ, ଆମ ଘରେ ରହୁଛି, ଅଥଚ ତା ସତ ଆମେ କେହି ବି ଜାଣିପାରିଲୁନି। ଏବେ ମୋର ପୁରା ବିଶ୍ୱାସ ଯେ ମୁଁ ରୁଦ୍ରି ଆଉ ନାଗେଶକୁ ଅଲଗା କରିବା ପଛରେ ନିଶ୍ଚୟ ମଞ୍ଜରୀର ହିଁ ହାତ ଅଛି।